କେତେ ପାଣି ଦରକାର? ପପେୟା ଗଛ ବଞ୍ଚିବା ପାଇଁ ଦରକାର, ଫଳ ଫଳିବା ପାଇଁ ନୁହେଁ। ପିଜୁଳି ଠିକ୍ ଉଲ୍ଟା, ପିଜୁଳି ଫଳ ଫଳିବା ପାଇଁ ପାଣି ଦରକାର, ଗଛ ବଞ୍ଚିବା ପାଇଁ ନୁହଁ। ତେଣୁ ପପେୟା ଯଦି ଆପଣ ପାଣି ଅଧିକା ଦେବେ, ଏକ ତ ରୁଟ୍ ରଟ୍ ହେବ, ମୂଳ ପଚିଯିବ। ଯଦି ରେଗୁଲାରଲି ସବୁଦିନ ପାଣି ଦେଉଥିବେ, ତାହେଲେ ଗଛ ଡେଙ୍ଗା ହେଇଯିବ। ଫୁଲ ଆସିବା ପୂର୍ବରୁ ଯଦି ଆପଣ ରେଗୁଲାରଲି ପାଣି ଦେଲେ, ପପେୟା ଗଛରେ ସବୁଦିନ ପାଣି ଦେଲେ, ଡ୍ରିପ୍ ହେଉ ବା ନନ୍ ଡ୍ରିପ୍ ହେଉ, ମାନୁଆଲ୍ ହେଉ, ତାହେଲେ ଗଛ ଡେଙ୍ଗା ହେଇଯିବ, ପତଳା ହେଇକି ଡେଙ୍ଗା ହେଇଯିବ। ଫ୍ରୁଟ୍ ବିୟରିଂ କାପାସିଟି ରହିବ ନାହିଁ। ଫ୍ରୁଟ୍ ରହିବା ପାଇଁ ଯେଉଁ ଗଛ ରୋବଷ୍ଟ ଦରକାର, ମୋଟା ଗଛ ଦରକାର, ନ ରହିବ କି ଫଳଟା ଭାଙ୍ଗି ପଡ଼ିବ ତ। ଆଉ ଫଳ ଫଳିବା ପାଇଁ ଜାଗା କାହିଁ ତା ପାଖରେ? ଯଦି ସରୁ ହେଇଗଲା ଗଛଟା, ବାଉଁଶ ଭଳିଆ ଗଛ ହେଇଗଲା। ତେଣୁ ପାଣି କମ୍ ଦେବେ, ଦୈନିକ ପାଣି ଦେବା ଦରକାର ନାହିଁ। ଦୈନିକ ପାଣି ଦେଲେ ଗଛ ଡେଙ୍ଗା ହେଇଯିବ। ଯଦି ପାଣି ଟିକେ ରହିଗଲା ଗଛ ମୂଳରେ, ତାହେଲେ ମୂଳ ପଚିଯିବ। ତେଣୁ ଫୁଲ ହେବା ପୂର୍ବରୁ ସପ୍ତାହକୁ ଦୁଇଥର ଡ୍ରିପ୍ରେ 7ରୁ 8 ଲିଟର ପାଣି ଦରକାର ଗୋଟା ଗଛରେ।